ନେବେ। ବିଜୟ ଭାଇ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଅଭୟ ପ୍ରଣାମ ନିବେଦନ କରେ। ତତ୍ସହିତ ଏ 799ତମ ଦିବସର ଏହି ଶୁଭ ଯାତ୍ରା ପବିତ୍ର ନାମ ସଂକୀର୍ତ୍ତନରେ ଉପସ୍ଥିତ ଥିବା ସମସ୍ତ ଋତ୍ୱିକ ଯାଜକ ଅଧ୍ୟକ୍ଷ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ନିବେଦନ କରେ, ଯଥାଯୋଗ୍ୟ ପ୍ରଣାମ ମଧ୍ୟ ନିବେଦନ କରେ। ଟିମ୍ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସାନ୍ଧ୍ୟକାଳୀନ ଆଭାସୀ ସତ୍ସଙ୍ଗର ଆଜି ଏକ ବିଶେଷ ଦିନ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଜି ହେଉଛି 129ତମ ପୁଣ୍ୟ ଆବିର୍ଭାବ ତିଥି। ସେଦିନଟି ହୁଏତ ନିଶ୍ଚିତ ଭାବରେ ଇତିହାସ ପୃଷ୍ଠାରେ ସ୍ମରଣୀୟ ହୋଇକି ରହିଗଲା। 1894 ମସିହା ଜୁଲାଇ ମାସର 30 ତାରିଖ, ଠିକ ଆଜିକି 128 ବର୍ଷ ତଳେ ପରମା ପ୍ରକୃତି ସେଦିନ ଏଇ ଧରଣୀର କୂଳମଣ୍ଡନ କରି ଏହିପରି ଏକ ମଳମାସ ବୋଲି ଯାହାକୁ କୁହାଯାଏ ଶ୍ରାବଣ ମାସ, କୌଣସି ପ୍ରକାର ଅନୁଷ୍ଠାନ ଯେତେବେଳେ ହୁଏ ନାହିଁ, ସେହିପରି ଧାରା ଶ୍ରାବଣର ସେଇ ଲଗ୍ନରେ ସେଦିନ କୃଷ୍ଣ ଦ୍ୱାଦଶୀ ତିଥିର ପୁଣ୍ୟ କ୍ଷଣରେ ତା ଯାହାଙ୍କର ଶୁଭ ଆବିର୍ଭାବ ହେଇଥିଲା। ଆଉ ସେ ଖାଲି ପରମ ପୁରୁଷ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସହଧର୍ମିଣୀ ବା ସହକର୍ମିଣୀ ଭାବରେ ଆସିନଥିଲେ, ବିଶ୍ୱର ପ୍ରତ୍ୟେକ ମାତୃଜାତିର ସିଏ ଥିଲେ ଏକ ଅନୁସରଣୀୟ ଦୃଷ୍ଟାନ୍ତ। ତାଙ୍କ ସମ୍ପର୍କରେ ଯେତେବେଳେ ଅନ୍ୟମାନେ କୁହନ୍ତି ସିଏ ଥିଲେ ମାତୃଜାତିର ଆଦର୍ଶ ବୋଲି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କରେକ୍ସନ କରିବାକୁ ଯାଇ କହୁଛନ୍ତି ସମସ୍ତିଙ୍କର ଆଦର୍ଶ କିନ୍ତୁ ଶ୍ରୀ ଶ୍ରୀ ଠାକୁର। ତେବେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଠାରୁ ଘରକରଣା ସମ୍ପର୍କିତ, ଗୋଟେ ମାର ଜୀବନ ଚଳନା ସମ୍ପର୍କିତ ଅନେକ କଥା ଆମେମାନେ ଶିଖିପାରୁ, କିନ୍ତୁ ଆଦର୍ଶ ଆମର ଶ୍ରୀ ଶ୍ରୀ ଠାକୁର। ସେଥିପାଇଁ ତ ସିଏ ନିଜେ କହିଦେଇ କରି ଗଲେ, ନାରୀ ନୀତିରେ ମୁଁ ଯାହା ଯାହା ଲେଖିଛି ବଡ଼ ବୋଉର ଜୀବନଚର୍ଯ୍ୟାକୁ ଲକ୍ଷ୍ୟ କରି ହିଁ କହିଛି, ବା ଯାହା ମୁଁ କହିଦେଇଛି ଏ ସବୁଗୁଡ଼ିକ ତାର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ମୁଁ ଦେଖିବାକୁ ପାଏ। ଆଉ ଏତେ କଥା ଆଜି ଯେତେବେଳେ ବିଶ୍ୱରୁ ଏଇ ମାତୃଜାତିର ଉନ୍ମେଷ ପାଇଁ ଆଜି ଚତୁର୍ଦିଗରେ ଆନ୍ଦୋଳନ ଚାଲିଛି, ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ନାରୀମାନଙ୍କର ସ୍ୱାଧୀନତାକୁ ନେଇକରି ବିପ୍ଳବ ଚାଲିଛି, ବିପ୍ଳବର ସୂତ୍ରପାତ ହେଇଛି। ଆଉ ଏଇ ବିପ୍ଳବର ସୂତ୍ରପାତ ସେଦିନ କରେଇଥିଲେ ପାଶ୍ଚାତ୍ୟ ରାଷ୍ଟ୍ର ଜଣେ ବିଶିଷ୍ଟ ମନୀଷୀ, ଯାହାଙ୍କ ନାଁ ଆମେମାନେ ଜାଣିଛନ୍ତି, ପିଲାମାନେ କମ ହିଁ ଜାଣିଥିବେ, ଯାହାଙ୍କର ସେଇ ମୃତ୍ୟୁ ଦଣ୍ଡ ଦିବସକୁ ଆମେମାନେ ଭାଲେଣ୍ଟାଇନ ଡେ ବୋଲି ପରିପାଳନ କରୁ, ଫେବୃଆରୀ ମାସ 14 ତାରିଖ। ସିଏ ସେଦିନ କ୍ରୁଶବିଦ୍ଧ ହେଇଥିଲେ। କ୍ରୁଶବିଦ୍ଧ ତ କହିବି ନାହିଁ, ବରଂ ତାଙ୍କୁ ତିଳ ତିଳ କରି ଶୂଳି ଉପରେ ବସେଇ ହତ୍ୟା କରାଯାଇଥିଲା। ଆଉ ସେ ରାଜାଙ୍କର ନାମ ଥିଲା ଇ କ୍ଲୋଡିୟସ। ସେଇଦିନ ଠାରୁ ଆରମ୍ଭ ହେଇଛି ନାରୀ ସ୍ୱାଧୀନତା, ନାରୀ ଜାଗରଣ, ନାରୀ ସଶକ୍ତିକରଣ। ବହୁ ପାବଚ୍ଛକୁ ଆମେମାନେ ଅତିକ୍ରମ କରି ଆଜି ହୁଏତ 2022 ମସିହାରେ ଉପନୀତ ହେଇଥିଲେ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଏ ସାଧାରଣ ଜୀବନ ଶୈଳୀ, ଜୀବନଚର୍ଯ୍ୟା ଆଜି ପ୍ରତ୍ୟେକ ମାତୃ ଜଗତ ପାଇଁ, ମା ମାନଙ୍କ ପାଇଁ ଅବିସ୍ମରଣୀୟ, ଅନୁକରଣୀୟ, ଅନୁସରଣୀୟ, ପରିପାଳନୀୟ, ପରିରକ୍ଷଣୀୟ ତାଙ୍କର ସମସ୍ତ ଜୀବନର ଆଲେଖ୍ୟ। କହି ବସିଲେ ତ ଅନେକ କଥା କୁହାଯିବ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ସମ୍ପର୍କରେ ଆମେ ମାନେ ବହୁ ଦିନ ଧରି ବହୁ କଥା ଶୁଣି ଶୁଣି ଆସିଛେ। ତଥାକଥିତ କୌଣସି ୟୁନିଭର୍ସିଟିର ଡିଗ୍ରୀ ନଥିଲା, ସାଧାରଣ ମାଟିଏ, ଏମଇ ସ୍କୁଲ ପର୍ଯ୍ୟନ୍ତ ପାଠପଢ଼ା ଯାହାଙ୍କର ଜୀବନରେ ହେଇଥିଲା। ଗୋଟିଏ ଲକ୍ଷ୍ୟ ତାଙ୍କର ଥିଲା, ସ୍ୱାମୀ ଯେ ତୋର ଆପଣା ଜନ ପ୍ରିୟ ପରମ ଜୀବନ ସାଥୀ, ତାଙ୍କୁ ସୁଖେ ରଖିପାରିଲେ ରହିବୁ ସୁଖେ ଦିବସ ରାତି। ଗୋଟିଏ ବ୍ରତ ନେଇକରି ସେ ଆସିଥିଲେ ସ୍ୱାମୀ ପରିବାରକୁ, ଘର ସଂସାର କରିଛନ୍ତି, ସନ୍ତାନ ସନ୍ତତିଙ୍କର ମା ମଧ୍ୟ ହେଇଛନ୍ତି ଏବଂ ତାଙ୍କର ଜୀବନ ଶୈଳୀ ଏତେ ସାଧାରଣ ଯାହାକି ଆଜି ବିସ୍ମିତ ହବା ପାଇଁ ପଡ଼େ। ମୁଁ ତ ସେଇ ସମ୍ପର୍କରେ ଆଉ ବିଶେଷ ପ୍ରଲମ୍ବିତ ନ କରି ଆଜିର ଯେ ବିଷୟବସ୍ତୁ ସନ୍ତାନ ଚର୍ଯ୍ୟା, ଯୋଉଟା କି ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଇ ସମ୍ପର୍କିତ କିଛିଟା ତଥ୍ୟ, କିଛିଟା ଆଲୋଚନା ମୁଁ ନିଶ୍ଚିତ ରଖିବି। ଆମେମାନେ ଯେତେବେଳେ କୌଣସି ଏକ ଗାଡ଼ି ପୂଜା କରୁ, ଭାବି ବସୁ ବୋଧହୁଏ ଗାଡ଼ିର କିଛି ଆକ୍ସିଡେଣ୍ଟ ହବ ନାହିଁ, ସେଥିପାଇଁ ଆମେମାନେ ଖୁବ୍ ଧୁମଧାମରେ ଗାଡ଼ିଟିକୁ ପୂଜା କରୁ। କିନ୍ତୁ ଦେଖାଯାଏ ସେଇ ଗାଡ଼ିଟି ବି ଆକ୍ସିଡେଣ୍ଟ କରେ, ଅନେକ ଲୋକ ମୃତାହତ ହୁଅନ୍ତି। ସେତେବେଳେ ମନ ଭିତରେ ପ୍ରଶ୍ନ ଜାଗେ, ଗାଡ଼ି ପୂଜାରେ କୋଉଠି ଭୁଲ ରହିଗଲା ନା ଗାଡ଼ିକି ଚଲେଇବାରେ ଆମମାନଙ୍କର ଭୁଲ ରହିଗଲା? ନିଶ୍ଚିତ ଭାବରେ ଉତ୍ତର ଆସିବ, ଏ ଗାଡ଼ିକି ସଠିକ ଭାବରେ ଯେପରି ଚଲେଇବାର କଥା ଏ ଡ୍ରାଇଭରଟି ଚଲେଇ ନାହିଁ, ଯୋଉଥିପାଇଁ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି। ଗଛଟିଏ ଖାଲି ଲଗେଇଦେଲେ ଯେ ସିଏ ମହିରୁହରେ ପରିଣତ ହେଇଯିବ, ଏକଥା ଭାବିବା ମଧ୍ୟ ନିଷ୍ପ୍ରୟୋଜନ। ସେଥିପାଇଁ ତାର ସମ୍ପୂର୍ଣ୍ଣ ଯତ୍ନ ନ ନେଲେ ଗଛଟି ଯେପରି ବୃଦ୍ଧି ଘଟେ ନା, ଗଛଟି ଯେପରି ଫଳପୁଷ୍ପରେ ପଲ୍ଲବିତ ହୋଇ ଉଠି ପାରେ ନା, ଠିକ ସେହିପରି ଭାବରେ ଠାକୁର ପ୍ରଥମ ବାଣୀଟିରେ କହିଦେଉଛନ୍ତି, ପ୍ରସବ କରା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୁହେଁ। ପ୍ରସବ କରା କଠିନ ବ୍ୟାପାର, ଏଇଟା ମା ମାନଙ୍କର ଅନୁଭୂତିରେ ଅଛି, କିନ୍ତୁ ପିଲାଙ୍କୁ ପୋଷଣ ଦେବା ସହଜ ନୁହଁ, ସିଏ ମଧ୍ୟ ସେ କଠିନ ବ୍ୟାପାର। ଏବଂ ଏଥିପାଇଁ ସେ ମଧ୍ୟ କେତେକ ତୁକୁ ବତେଇଛନ୍ତି। ମୁଁ ସେଆଡ଼କୁ ତ ଯିବି, ନିଶ୍ଚିତ ଭାବରେ କିଛି ଆଲୋଚନା କରିବି। ବିଶେଷ କରି ଗୋଟେ ସନ୍ତାନ ଚର୍ଯ୍ୟା ଭିତରେ ଆମେ ଦେଖିବା ସନ୍ତାନଟିର ବାଲ୍ୟକାଳର ପରିଚର୍ଯ୍ୟା, କୈଶୋର ଜୀବନର ପରିଚର୍ଯ୍ୟା, ତାର ଶିକ୍ଷା, ତାର ସ୍ୱାସ୍ଥ୍ୟ, ଏଇ ସମସ୍ତ ସମ୍ପର୍କକୁ ଭିତ୍ତି କରି ପୁରୁଷୋତ୍ତମ ଯୋଉ ଅଭିନବ ଦର୍ଶନ, ଅଭିନବ କଥା ଗୁଡ଼ିକ ତୋଳି ଧରିଲେ, ହୁଏତ ଆମେ କେବେ ଆଗରୁ ଶୁଣି ନଥିଲୁ, ଜାଣି ବି ନଥିଲୁ। ଆଉ ତାହା କରିଚାଲିଲେ କିପରି ବିଭ୍ରାନ୍ତିରେ ପରିପୂର୍ଣ୍ଣ ହେଇଯାଏ ମଣିଷର ଜୀବନ, ଛୋଟିଆ ପିଲାଟିର ଜୀବନ, ସେଇ ସମ୍ପର୍କିତ କୌଣସି ଶିକ୍ଷା ଆମମାନଙ୍କୁ ସ୍କୁଲ କଲେଜରେ ଦିଆଯାଇ ନଥିଲା ବା ନାହିଁ। ତେଣୁ ସମାଜର ଏପରି ଦୁରବସ୍ଥା। ସମୟ ଥିଲା ଯେତେବେଳେ ପିଲାମାନେ ନିଜର କୂଳକୃଷ୍ଟି ସମ୍ପର୍କରେ, ପିତୃପୁରୁଷଙ୍କର କୃଷ୍ଟି ସମ୍ପର୍କରେ, ସଦାଚାର ସମ୍ପର୍କରେ, ଜୀବନଚର୍ଯ୍ୟା ସମ୍ପର୍କରେ ଛୋଟିଆ ଛୋଟିଆ ଘଟଣାର ଭିତର ଦେଇ ପରିବାର ଭିତରୁ ଆମେମାନେ ଶିକ୍ଷା ଲାଭ କରୁଥିଲେ। ସେଇ ଶିକ୍ଷା ଆଜି ଅବଲୁପ୍ତ ହେଇଯାଉଛି। ଗୋଟେ ଛୋଟିଆ ଘଟଣାଟିର ଅବତାରଣା କରିବି। ଏମଇ ସ୍କୁଲରେ ବା ୟୁପି ସ୍କୁଲରେ ପାଠ ପଢୁଥିବା ପଞ୍ଚମ ଶ୍ରେଣୀର ଜଣେ ଶିକ୍ଷକ ଦିନେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ, ତମେ ମାନେ ଆଜି ଗୋଟେ ରଚନା ଲେଖ, ମା ଉପରେ ରଚନା ଲେଖ। ସେ ମା ଉପରେ ରଚନା ପ୍ରତ୍ୟେକ ପିଲା ଲେଖିଛନ୍ତି, କିନ୍ତୁ ଗୋଟିଏ ପିଲା, ଏଟା ଜଣେ ମତେ କିଏ ଗୋଟେ ମେସେଜରେ ପଠେଇଥିଲା, ଭାରି ଭଲ ଲାଗିଛି ମତେ ଏଇ ପ୍ରସଙ୍ଗଟି, ତେଣୁ ସେଇଠାରୁ ଆରମ୍ଭ କରୁଛି ଆଜିର ଆଲୋଚନା। ସେ ପିଲାଟି ଲେଖିଛି, ତାର ଶିରୋନାମା ଥିଲା ଅଫଲାଇନ ମା। ତାର ସମସ୍ତ ଆବେଗକୁ ସିଏ ପରିପ୍ରକାଶ କରିଛି ଏକ ଛୋଟିଆ ରଚନାର ଭିତରେ। ସେ କହୁଛି, ମୋର ସେ ଅଫଲାଇନ ମା ଦରକାର, ଏପରି ଜଣେ ମା ଦରକାର ଯିଏ ପାଠଶାଠ କିଛି ନ ପଢିଥାଉ, କାରଣ ପାଠଶାଠ ପଢିଲେ ସେ ମୋବାଇଲ ଚାଳନା କରିବାରେ ସିଦ୍ଧହସ୍ତ ହେଇଯିବ। ଏପରି ମୋର ଜଣେ ମା ଦରକାର ଯିଏ ଜିନ୍ସ ସାର୍ଟ ପିନ୍ଧିଥିବା ମା ଦରକାର ନାହିଁ, ସାଧାରଣ ଲୁଗା ପିନ୍ଧିଥିବା ମାଟିଏ ମୋର ଦରକାର, ଯାହାର କୋଳରେ ମୁଁ ମୁଣ୍ଡ ରଖି ଶୋଇପାରିବି, ଲୋରି ଶୁଣିପାରିବି। ଏପରି ଜଣେ ମାର ମୋର ପ୍ରୟୋଜନ, ଅଫଲାଇନ ମାର ମୋର ପ୍ରୟୋଜନ, ଯିଏକି ଯାହାର ଅଭାବରେ ମୁଁ ହୁଏତ ଆଜି ଦେଖୁଛି ମୋବାଇଲରେ ଧରିକରି ହୁଏତ ଖେଳ ଖେଳୁଛି, କିନ୍ତୁ ମତେ ସେ ଲୋରି ଶୁଣେଇବ, ଗଳ୍ପ ଶୁଣେଇବ, ପୁରାଣ ପୃଷ୍ଠାର କଥା ଶୁଣେଇବ। ଏହିପରି ମା ମୋର ଦରକାର। ମୋର ଏହିପରି ଜଣେ ମା ଦରକାର। ଇଏ ତଥାକଥିତ ପିଜା ବର୍ଗର ଅର୍ଡର କରି ଆମ ଘର ଭିତରେ ତାକୁ ନ ଦେଇ ବରଂ ସିଏ ତାର ହାତ ତିଆରିର ଖାଦ୍ୟରେ ଆମେ ବାପ ପୁଅ ଖୁସିରେ ଖାଇପାରିବୁ। ଏହିପରି ମୋର ଅଫଲାଇନ ମା ଦରକାର। ଏଇଟା ଥିଲା ଏକ ସନ୍ତାନର ଅଭିବ୍ୟକ୍ତି। ସେଦିନ ମନେ ପଡୁଛି, ଖବରକାଗଜରେ ବାହାରିଥିଲା, ଜଣେ ଏକ ପ୍ରଶାସନିକ ଅଧିକାରୀ ଘରକୁ ଯେତେବେଳେ ଫେରିଛନ୍ତି, ମନ ତାଙ୍କର ଦୁଃଖରେ ଭାଙ୍ଗି ପଡୁଛି। ସେ ଦେଖୁଛନ୍ତି ତାଙ୍କର ପତ୍ନୀ ଟିଭି ପାଖରେ ବସି ସିରିଏଲ ଦେଖୁଛନ୍ତି, ପୁଅଟିଏ ଘର ଭିତରେ ବସି ତାର ସେ ଖେଳ ଖେଳୁଛି, ଝିଅଟିଏ ବସି ତାର ପୁଅ ସାଙ୍ଗମାନଙ୍କ ସହିତ ଚାଟିଂ କରୁଛି। ଆଉ ଏହିପରି ଏକ ଜୀବନକୁ ସେ ଦେଖି ଦେଖି ଏତେ ବୀତସ୍ପୃହ ହେଇଗଲେ, ହଠାତ୍ କରି ସେଇ ଟେଲିଭିଜନଟାକୁ ତଳେ କଚାଡ଼ି ଦେଲେ। ତାଙ୍କ ଭାରି ଗଳାରେ ପଚାରୁଛନ୍ତି, ତମର କଣ ହେଲା ଯେ ତମେ ଆଜି ମୁଣ୍ଡ ଖରାପ ନା କଣ, ତମେ ତାକୁ ତଳେ କଚାଡ଼ି ଦେଲ, ଏଟା ଘର ନା କଣ? ସେ ସେଇଠି କହୁଛନ୍ତି, ସତରେ ଏଇଟା ଆଉ ଘର ହେଇକି ନାହିଁ। ଯୋଉ ପରିବାରରେ ଯୋଉ ମଣିଷଟି ଦିନସାରା ପରିଶ୍ରମ କରି କରି ଘରକୁ ଫେରି ଆସୁଛି, ପତ୍ନୀ ଠାରୁ ଆଦର ପାଉନି, ସୋହାଗ ପାଉନି, ପିଲାମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପ୍ରୀତିର କୌଣସି ପ୍ରକାର ଲକ୍ଷଣ ହିଁ ଦେଖିବାକୁ ପାଉନି, ପ୍ରତ୍ୟେକ ନିଜର କାମକୁ ନେଇକରି ଖେଳକୁ ନେଇକରି ବ୍ୟସ୍ତ, ୟାକୁ କଣ ପରିବାର କୁହାଯିବ? ଶାସ୍ତ୍ରକାର ମାନେ କହିଥିଲେ ପରିବ୍ରିୟତେ ଇତି ସ ପରିବାର। ପରସ୍ପର ପରସ୍ପରକୁ ଯେଉଁଠାରେ ବରଣ କରାଯାଏ ତାକୁ କୁହାଯାଏ ପରିବାର। ଆମେ ତ ଶୁଣିଥିଲୁ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ପ୍ରତି ସ୍ନେହ ପ୍ରୀତି ଉଚ୍ଛ୍ୱାସ ଏସବୁ ଦିନକୁ ଦିନ କମି କମି ଯାଉଛି। କେମିତି ଆଶା କରିବା ଏପରି ଏକ ମଣିଷକୁ, କେମିତି ଆଶା କରିବା ଏପରି ଏକ ସମାଜର ଚିତ୍ରକୁ, ଯେଉଁ ସମାଜରେ ଭଲ ମଣିଷମାନେ ହିଁ ଥିବେ। ଛୋଟିଆ କଥାଟିଏ ମନେ ପଡୁଛି, ଗୋଟେ ଖବରକାଗଜରେ ଦିନେ ଜଣେ ବାପଟିଏ ତାର ଅନ୍ତରର ଅଭିବ୍ୟକ୍ତିକି ପରିପ୍ରକାଶ କରିଥିଲା। ସେ ଚିଠି ଖଣ୍ଡିଏ ଲେଖୁଛି ତାର ପୁଅ ଉଦ୍ଦେଶ୍ୟରେ, ଯିଏକି ବର୍ତ୍ତମାନ ବୃଦ୍ଧାଶ୍ରମରେ ଅବସ୍ଥାନ କରୁଛି। ମନକୁ ମନ ପଚାରୁଛି, ସେ ଭାଇ ଜଣକ ଲେଖିଛନ୍ତି, ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଦୁନିଆରେ ଯେତେ ବାପା ଅଛନ୍ତି ବୋଧହୁଏ ମୁଁ ଭାବେ ମୁଁ ସବୁଠାରୁ ଶ୍ରେଷ୍ଠ ବାପା। ଜୀବନ ସାରା ଯାହା ରୋଜଗାର କରିଛି ମୋ ପିଲାର ଖୁସି ପାଇଁ, ପିଲାର ଆନନ୍ଦ ପାଇଁ ସବୁ ଉଜାଡ଼ କରିଦେଇଛି। ସେ ହୁଏତ ଗାଡ଼ି ଖଣ୍ଡେ ମାଗିଛି, ମୋର ଜିପିଏଫ ର ସମସ୍ତ ଟଙ୍କା ଉଠେଇ କରି ତାର ଖୁସି ପାଇଁ ମୁଁ ସେଦିନ ଢାଳି ଦେଇଥିଲି। ଯଦି ସୁନ୍ଦର ଖେଳଣା ଚାହିଁଛି, ସୁନ୍ଦର ଡ୍ରେସ ଚାହିଁଛି, ସବୁ କିଛି ମୁଁ ଉଜାଡ଼ କରିଦେଇଛି। ଆଜି କିନ୍ତୁ ପରିଣତ ବୟସରେ ମୁଁ ମନକୁ ମନ ପ୍ରଶ୍ନ କରୁଛି, କେଉଁଠି ମୋର ଭୁଲ ରହିଗଲା ଯେଉଁଥିପାଇଁ ମୋ ପୁଅଟି ମତେ ଶେଷକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଚାଲିଗଲା, ତମେ ଏଇଠାରେ ରୁହ। ମୁଁ ଦୋଷକୁ ଖୋଜୁଛି, ଦୋଷର ଉତ୍ତର କିଛି ପାଉନି। ହୁଏତ ତା ପୁଅଟି ଏ ଚିଠି ଖଣ୍ଡକ ପଢିଛି, ଖବରକାଗଜ ମାଧ୍ୟମରେ ଦେଇଥିବା ତାର ବାପା ଦେଇଥିବା ଚିଠି ଖଣ୍ଡକ, ତାର ପ୍ରତ୍ୟୁତ୍ତରରେ ଲେଖୁଛି, ମୁଁ ସତରେ ଜାଣିଛି ମୋ ବାପା ଠାରୁ ବଳି ଭଲ ବାପା କେହି ଦୁନିଆରେ ନାହାନ୍ତି। ମୁଁ ଯାହା କରିଛି, ଯାହା ମାଗିଛି, ସବୁକିଛି ସେ ଉଜାଡ଼ କରି ମତେ ଦେଇଛନ୍ତି। ଏପରିକି ତାଙ୍କର ଭବିଷ୍ୟ ନିଧି ପାଣ୍ଠିରୁ ସମସ୍ତ କିଛି ସଂଗ୍ରହ କରି ମୋର ଖୁସି ପାଇଁ ଗାଡ଼ି ଖଣ୍ଡେ ମତେ ମଧ୍ୟ କିଣି ଦେଇଛନ୍ତି। ମୁଁ ଆଜି ବିବାହ କରିଛି, ମୋ ପତ୍ନୀକୁ ନେଇ ମୁଁ ଏକାନ୍ତରେ ବସବାସ କରୁଛି। କାହିଁକି କେଜାଣି ମୋ ବାପାଙ୍କ ପାଖରେ ରହିବାକୁ ଆଉ ଇଚ୍ଛା ବି ହେଲା ନାହିଁ। ଏତେ ବଡ଼ ସ୍ୱାର୍ଥପର ମୁଁ କାହିଁକି ହେଇପାରିଲି? ତେବେ ଏଇ ଯେତେବେଳେ ପ୍ରଶ୍ନର ଉତ୍ତର ଖୋଜୁଛି, ସେତେବେଳେ ମନ ଭିତରେ ସେଇ ପୁରୁଣା ଦିନର କଥା ମନେ ପଡ଼ିଯାଏ। ଆମେ ଥିଲୁ ଗୋଟେ ଯୌଥ ପରିବାରର ସଦସ୍ୟ। ମୋ ବାପା ଯେତେବେଳେ ବଜାରରୁ ଫେରନ୍ତି, ଅଫିସରୁ ଫେରନ୍ତି, କିଛି ମିଠା ବା ଚକୋଲେଟ ନେଇ ଆସିଥାନ୍ତି ମୋ ପାଇଁ। ଘରେ 3-4 ଜଣ ଛୁଆଙ୍କର ଆସର, ପୁଅ ତ ଦାଦାଙ୍କର ପିଲା, ବଡ଼ ବାପାଙ୍କର ପିଲା। ଏ ଭିତରେ ମତେ ଏକାନ୍ତକୁ ଚୁପ୍ କରି ଡାକି ନେଇ କହନ୍ତି, ବାବୁରେ ତାକୁ ଲୁଚେଇ କରି ଖାଇଦେବୁ, ଅନ୍ୟମାନେ ଜାଣିଲେ ମୁଁ ତ ସମସ୍ତିଙ୍କ ପାଇଁ ଆଣିପାରିବିନି, ଲୁଚେଇ କରି ଖାଇଦେବୁ। ଆଉ ସେ ଲୁଚେଇ କରି ଖାଇ ଖାଇ ମୁଁ ଏପରି ଅଭ୍ୟସ୍ତ ହେଇଯାଇଛି, ଆଜି ମୁଁ ଯାହା ରୋଜଗାର କରୁଛି ତାକୁ ଲୁଚେଇକି ଖାଇବା ହିଁ ମୋର ଅଭ୍ୟାସରେ ପରିଣତ ହେଇଛି। ତେବେ ମୁଁ ଭାବୁଛି ଦୋଷ ତ୍ରୁଟିଟା ମୋ ବାପାଙ୍କ ପାଖରେ ହିଁ ଥିଲା। ମୁଁ ଇଚ୍ଛା କରି ମଧ୍ୟ ତାଙ୍କର ସେବା କରିପାରୁନାହିଁ। ଇଏ ଥିଲା ଗୋଟେ ପରିବାରର ଏକ ନିଛକ ନମୁନା। ଆଉ ପରମ ପୁରୁଷ ମାନେ ଯେତେବେଳେ ଆସିଛନ୍ତି ବା ପରମ ଦୟାଲ ଯେତେବେଳେ ଆସନ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ, କାରଣ ଜୀବନକୁ ବାଦ ଦେଇ ସେ କୌଣସି କଥା ହିଁ କହିନାହାନ୍ତି। ଠାକୁର ସେଦିନ ବାଣୀ ମାଧ୍ୟମରେ କହିଲେ ଯେ ଭର ଦୁନିଆର কিছুই ଯଦି ନିଜର ଦାঁড়াই ଜାଣିଲି ନା, ଭର ଦୁନିଆର কিছুই ଯଦି ନିଜର ଦାঁড়াই ଜାଣିଲି ନା, ବ୍ରହ୍ମ ଜ୍ଞାନ ତୋର ମାଥାର ବିକାର ଏକୁ ବେକୁବ ବୁଝିଲି ନା। ତୁ ଯଦି ତୋର ନିଜ ଜୀବନକୁ ଛିଡା ହେବା ପାଇଁ କିଛି ଜାଣିପାରିଲୁ, ଏଇ ଭବ ସଂସାରରୁ କିଛି ଜିନିଷକୁ ତୁ ଗୋଟେଇ ପାରିଲୁ ନାହିଁ, ତାହେଲେ ବ୍ରହ୍ମଜ୍ଞାନ ତୋର ମାଥାର ବିକାର, କଣ ହବ ସେଇ ବ୍ରହ୍ମଜ୍ଞାନରୁ? ଆଉ ବ୍ରହ୍ମଜ୍ଞାନ ହିଁ ହେଲା ବୃଦ୍ଧିର ଜ୍ଞାନ। ମଣିଷ କେମିତି ବୃଦ୍ଧି ପାଇବ? ଏଇ ଯୋଉ ସୀମାୟିତ ସମୟ ପାଇଁ ସେ ସଂସାରରେ ଅବସ୍ଥାନ କରୁଛି, ଯୋଉ ପିଲାମାନଙ୍କୁ ସେ ଜନ୍ମ ଦେଇକରି ଦୁନିଆକୁ ଆଣିଛି, ଯେତେବେଳେ ଦେଖୁଛି ସେଇ ପିଲାଟି ଟିକେ ବଡ ହେଇଯାଉଛି, ହାତରେ ଛୁରୀ ଧରିକରି ସମାଜରେ ଘୁରି ବୁଲୁଛି, ନିଜର ପିଲା ବୋଲି ପରିଚୟ ଦେବାକୁ ନିଜକୁ କଷ୍ଟ ଲାଗୁଛି, ଏଇ ପ୍ରେକ୍ଷାପଟରେ ମନ ଭିତରେ ପ୍ରଶ୍ନ ଜାଗିବ, କୋଉଠିରେ ଭୁଲ ରହିଗଲା ଯେ ଆମେ ତ ପିଲାକୁ ଜନ୍ମ ଦେଇଛୁ, ଏକୋଇଶା ପାଳନ କରିଛୁ, ଭଲ ନାମକରଣ କରିଛୁ, ହଜାର ହଜାର ଲୋକଙ୍କୁ ଡାକିକରି ଆମେ ଆମର ବାହାସ୍ଫୋଟ ଦେଖାଇବା ପାଇଁ ଖାଦ୍ୟପେୟର ମଧ୍ୟ ବରାଦ କରିଛୁ। ବଡ଼ ବଡ଼ ହୋଟେଲକୁ ରିକ୍ୱିଜିସନ କରି ଆମ ପିଲାମାନଙ୍କର ଜନ୍ମଦିନକୁ ପାଳନ କରିଛୁ। କିନ୍ତୁ ସେଇ ପିଲାଟି ଯେତେବେଳେ ବଡ଼ ହେଇଯାଉଛି, ବାପା ମାଙ୍କର କଥାରେ ଆଉ ପରିଚାଳିତ ହେବାକୁ ଇଚ୍ଛା କରେ ନା, ନିଜ ଇଚ୍ଛାରେ ଯେତେବେଳେ ଯିବାକୁ ଚେଷ୍ଟା କରୁଛି, ସେତେବେଳେ ମଣିଷ ନିଜକୁ ନିଜେ ପ୍ରଶ୍ନ କରେ, କୋଉଠି ମୋର ଭୁଲ ରହିଗଲା? କିଛି ବର୍ଷ ତଳରେ ଏକ ଚମକପ୍ରଦ ଘଟଣାର ମଧ୍ୟ ଅବତାରଣା କରିବି। ପିଲାଟିଏ ହସ୍ପିଟାଲରେ ବେଡରେ ପଡ଼ିଛି, ତାରି ଗୋଡ଼ ପାଖରେ ତାର ନିଜର ମା ଆଖିରେ ଆଖି ଲୁହ ଦେଇକରି କାନ୍ଦୁଛି, ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଏ ପିଲାଟିକି କେମିତି ତମେ ନେଇଯାଅ, ସେ ମରିଯାଉ। ଏକମାତ୍ର ସନ୍ତାନ ପାଇଁ ଏଇ ଥିଲା ଗୋଟିଏ ମାର ପ୍ରାର୍ଥନା। ବୁଝୁ ବୁଝୁ ଜଣାଗଲା ସେ ଜଣେ ବିଶିଷ୍ଟ ପ୍ରଶାସନିକ ଅଧିକାରୀଙ୍କର ସନ୍ତାନ। କୁସଙ୍ଗରେ ପଡ଼ି ପିଲାଟିର ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ସବୁଦିନ ପଇସା ଡିମାଣ୍ଡ କରେ, ବାପା ଦେଇ ଦେଇ ବିରକ୍ତ ବି ହେଇଗଲେ। ଶେଷକୁ ଏମିତି ଦିନ କଥା କଟାକଟି ହେଇଛନ୍ତି ବାପ ପୁଅ ଭିତରେ, ସେ ତାଙ୍କର ସର୍ଭିସ ରିଭଲଭରରୁ ଗୁଳି ଚାଳନା କରିଛନ୍ତି। ପିଲାଟିର କାନ୍ଧ ଦେଇ ଗୁଳି ଅତିକ୍ରମ କରିଯାଇଛି, ହସ୍ପିଟାଲରେ ପଡ଼ିଛି। ବାପା ଆସିନାହାନ୍ତି, ମା କିନ୍ତୁ କାନ୍ଦି କାନ୍ଦି ଆସିଛି ଏକମାତ୍ର ସନ୍ତାନର ଏପରି ଦୁରାବସ୍ଥାକୁ ଲକ୍ଷ୍ୟ କରି। ତାର ସାଙ୍ଗମାନେ ଆସୁଛନ୍ତି, ତାକୁ ପ୍ରବୋଧନା ଦଉଛନ୍ତି, କିଛି ବ୍ୟସ୍ତ ହନା, ତୁ ଭଲ ହେଇକି ଚାଲ, ବୁଢା କଥା ଦେଖିବା। ଆଉ ସେମାନଙ୍କର ଯୋଉ ଯୋଜନାବଦ୍ଧ ଭାବରେ ଯାହା ଆଲୋଚନା କରୁଛନ୍ତି ସେଇଟା ମା ଶୁଣୁଛି। ତେଣୁ ସେ ମା ପ୍ରାର୍ଥନା କରୁଛି, ହେ ଭଗବାନ, ଏ ପିଲାଟିକି ତମେ ଫେରେଇ ନିଅ, ତମେ ନେଇଯାଅ ତମ କୋଳକୁ, କାରଣ ଇଏ ରହିଲେ ମୋ ମଥାର ସିନ୍ଦୁର ଆଉ ରହିବ ନାହିଁ। ଏଇ ହଉଛି ସାମ୍ପ୍ରତିକ ସମୟର ସମାଜର ଏକ ଚିତ୍ର, ଯାହାକି ଅନେକ ଜାଗାରେ ଆମେମାନେ ଦେଖିବାକୁ ପାଉ। ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶୁଭ ଆଗମନ ପରେ ଅନ୍ତତଃ ପକ୍ଷେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପିଲାକୁ ଜନ୍ମ ଦେବା ପାଇଁ ତ ବହୁ ପ୍ରକାର ବିଧି ବ୍ୟବସ୍ଥା ସେ ଦେଇକରି ଗଲେ। ସୁବିବାହର ଭିତର ଦେଇ ସୁସନ୍ତାନକୁ ଜନ୍ମ ଦିଆଯାଏ, ଯାହାକି ପୁରାଣ ଇତିହାସ ପୃଷ୍ଠା ଆମକୁ ଅନେକ ଶିକ୍ଷା ଦେଇଛି। ଧ୍ରୁବ ପ୍ରହ୍ଲାଦ ପରି ସନ୍ତାନ ସନ୍ତତି ମାନଙ୍କୁ ଜନ୍ମ ଦେବା ପାଇଁ ମା ମାନଙ୍କର ଯୋଉ ନିଷ୍ଠା, ଆନୁଗତ୍ୟ, ସର୍ବୋପରି ସେମାନଙ୍କର ଯୋଉ ଜୀବନର ଶୈଳୀ, ସିଏ ଆମକୁ ବତେଇ ଦେଇଗଲେ। ଆଉ ବିଶେଷ କରି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯାହାଙ୍କର କୌଣସି ତଥାକଥିତ ୟୁନିଭର୍ସିଟିର ଡିଗ୍ରୀ ନଥିଲା, ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପରି ଏକ ମହିୟାନ ସନ୍ତାନ, ଯାହା ଯୁଗ ଯୁଗ ପାଇଁ ମଣିଷଙ୍କ ପାଇଁ ଯିଏ ପ୍ରଣମ୍ୟ ହେଇକରି ରହିଗଲେ। ଏଇଟା ଥିଲା ତାଙ୍କର ସ୍ୱାମୀ ନିଷ୍ଠା, ସ୍ୱାମୀ ପ୍ରୀତିର ଏକ ନିଚ୍ଛକ ନମୁନା। ଖାଲି ସେତିକି ନୁହେଁ, ସନ୍ତାନ ଚର୍ଯ୍ୟା ବ୍ୟାପାରରେ ବିଶେଷ କରି ଶ୍ରୀ ଶ୍ରୀ ବଡ଼ଦା ଯାହାଙ୍କ ଦ୍ୱାରା ପରିପାଳିତ ବିଶେଷ ଭାବରେ ହେଇଛନ୍ତି, ସେ ଥିଲେ ମାତା ମନମୋହିନୀ ଦେବୀ। ଆଉ ଏ ସନ୍ତାନ ଚର୍ଯ୍ୟାର ବ୍ୟତିକ୍ରମରେ କିପରି ସନ୍ତାନମାନଙ୍କର ଜୀବନ ହେଇ ବସେ, ଅନେକ ନମୁନା ଦିଆଯାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ତ ଶହ ଶହ ବାଣୀ। ମୋର ମନେ ପଡୁଛି 1995 ମସିହା ମାର୍ଚ୍ଚ ମାସର ବୋଧହୁଏ 11 ତାରିଖ କିମ୍ବା 12 ତାରିଖ ପୂଜନୀୟ ସିପାହୀଦାଙ୍କର ଶୁଭାଗମନ ହେଇଥାଏ ନରସିଂହପୁରକୁ। 96 ମସିହା 96 ନରସିଂହପୁରକୁ ଯାଇଥାନ୍ତି। ପ୍ରଚୁର ଦୀକ୍ଷା ହେଇଛି। ତନ୍ମଧ୍ୟରେ ଥିଲେ ପୂର୍ବ ଭାଗରେ ପୂଜ୍ୟ ପାରେଶ୍ୱରଦା, ଲକ୍ଷ୍ମୀଧର ଭାଇ, କୃପାନିଧି ବିଶ୍ୱାଳ, ମାନେ ପ୍ରତି ପ୍ରତ୍ୟେକଙ୍କର ଦ୍ୱାରା ପ୍ରଥମ ଥର କରି 1000 ପାଖାପାଖି ଦୀକ୍ଷା ହେଇଥିଲା ଆଠଗଡ଼ ସବ୍ ଡିଭିଜନ, ନରସିଂହପୁର, ବଡ଼ମ୍ବା, ଆଠଗଡ଼ରେ ମିଶିକରି। ସନ୍ଧ୍ୟା ସମୟ ଆମର ସତ୍ସଙ୍ଗ କେନ୍ଦ୍ର ନରସିଂହପୁରର ବାହାର ଖୋଲା ପଡ଼ିଆରେ ସନ୍ଧ୍ୟାବେଳେ ଆମେମାନେ ବସିଥାଉ। ପୂଜନୀୟ ସିପାହୀଦା ଗୋଟେ ମାର୍ମିକ କଥାଟିଏ କହିଦେଲେ। ସେ କହିଲେ, ପିଲାର ଶିକ୍ଷା ପାଇଁ ଏତେ ବ୍ୟସ୍ତ ହୁଅ ନା, ପିଲାର ଶିକ୍ଷା ଆରମ୍ଭ ହୁଏ ତାର ମାଙ୍କ ଠାରୁ। ସେଥିପାଇଁ ଜଣେ ଲଣ୍ଡନର ଜଣେ ବିଶିଷ୍ଟ ମନୋବୈଜ୍ଞାନିକ, ସାଇକିଆଟ୍ରିକ ବୋଲି ଯାହାକୁ କୁହାଯାଇପାରେ ସହଜ ଭାଷାରେ, ବଲଭି କହୁଛନ୍ତି, କହିଲେ ଯେମିତି ଶରୀରର ହାଡ଼କୁ ଶକ୍ତ କରିବା ପାଇଁ ଭିଟାମିନ ଡି ବା କାଲସିୟମର ଯେପରି ପ୍ରୟୋଜନ, ଠିକ ସେହିପରି ଭାବରେ ଗୋଟେ ପିଲାର ଜୀବନକୁ ରୁଦ୍ଧିମନ୍ତ କରିବା ପାଇଁ, ଉଚ୍ଚ ମାନର କରିବା ପାଇଁ ମାର ସ୍ନେହର ପ୍ରୟୋଜନ। ତେଣୁ ତାକୁ 3 ବର୍ଷ ପର୍ଯ୍ୟନ୍ତ ମାତୃ ସ୍ନେହରୁ ଯେପରି ବଞ୍ଚିତ ନ କର, ତାକୁ ନଜର ରଖିବ। ବର୍ତ୍ତମାନ ସମାଜରେ 3 ବର୍ଷ ହେଇଗଲେ ପିଲାମାନଙ୍କୁ ଆମେ ପ୍ଲେ ସ୍କୁଲକୁ ପଠଉଛୁ। କିପରି ଇଂଲିଶ କଥା କହିବ ସେଥିରେ ବାପା ମା ଖୁସି ହେଉଛନ୍ତି।
ମୋ ପୁଅ କେମିତି ଅନ୍ୟମାନଙ୍କ ଠାରୁ ଟପି କରି ଯିବ, ସେଥିପାଇଁ ବାପା ମା ମାନେ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାର ଫଳସ୍ୱରୂପ ପିଲା ଆଜି ସୁଇସାଇଡ କରୁଛି, ଜୀବନ ପ୍ରତି ବୀତସ୍ପୃହ ହେଇଯାଉଛି, ଏ କମ୍ପିଟିସନରେ ସିଏ ଆଗେଇ ପାରୁନାହିଁ। ସେଥିପାଇଁ ଠାକୁର ଆମକୁ ବହୁ ଭାବରେ ସତର୍କ କରି କହିଛନ୍ତି, ସାବଧାନର ସହିତ ସାବଧାନ ହେଇ ଉଠ। ତେଣୁ ପ୍ରସବ କରା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନয়। সন্ধি চাষ বুদ্ধিমতী দক্ষ নিপুণ হতেই হয়। অভ্যাস ব্যবহার ইস্তেমাল সেবা নিয়মন দায়িত্ব বুদ্ধি এ না থাকলে সব সব মেয়ের এই সন্তান প্রসব নাইক শুদ্ধি। তাই তো বলি মেয়ে আমার, সন্তান প্রসব করার আগে উমার মতো উঠ জাগিয়ে দুনিয়া সাজা তেমনি রাগে। ପ୍ରଥମେ ସେ ଉମାଙ୍କ ପରି, ପାର୍ବତୀଙ୍କ ପରି ହେଇ ଉଠିବା ପାଇଁ ଆହ୍ୱାନ ଦେଇଛନ୍ତି। ପିଲାକୁ ଜନ୍ମ ଦେବା କଷ୍ଟ, କିନ୍ତୁ ତାର ଲାଳନ ପାଳନ ପ୍ରତି ଆମେମାନେ ଏତେ ସଚେତନ ହେଇନୁ। ଆମେ ଭାବି ଦେଇଛୁ, ଯୋଉ ପିଲାଟିର ମୁଁ ଗଳ୍ପ କଥା କହୁଥିଲି, ମୋର ସେଇ ଅଫଲାଇନ ମା ଦରକାର ଯିଏ ମତେ ସମୟ ଦେଇପାରିବ। ମୋର ସେଇ ଅଫଲାଇନ ବାପା ମା ଦରକାର ଯିଏ ମତେ ସନ୍ଦେହ ନ କରି ବରଂ ମାଡ଼ ନ ଦେଇ ମତେ ଶିକ୍ଷା ଦେଇପାରିବ। ସେଥିପାଇଁ ତ ଠାକୁର କହିଲେ, ପିଟୁଣୁ দিয়ে শাসন করে শেখাতে যাস না ছেলে কিছু, কুবুদ্ধিটি তলছা মেরে ছুটবে সর্বনাশের পিছু। ମାଡ଼ ଦେଇକି ପିଲାକୁ କେବେ କିଛି ଶିଖେଇବ ନାହିଁ। ଯଦି ଶିଖେଇ ଦେଲ, ସରିଗଲା। ତାର କୁବୁଦ୍ଧିଟି ତଳଛା ମେରେ ଛୁଟବେ ସର୍ବନାଶର ପିଛୁ, ସେ ସର୍ବନାଶର ଶେଷ ଦିଗନ୍ତକୁ ନେଇଯିବ। ତେଣୁ ମାଡ଼ ଦେଇକି କୌଣସି କଥା ଶିଖେଇବ ନାହିଁ। ଠାକୁର ଆକୁ ପର୍ଯ୍ୟାୟଭୁକ୍ତ କରିଛନ୍ତି। ଶିଶୁ କାଳରେ ପିଲା ପରିଚର୍ଯା କିପରି ହବ, ଟିକିଏ ବଡ଼ ହେଇଗଲା ପରେ କିଶୋର ଅବସ୍ଥାରେ ତାର ପରିଚର୍ଯା, ତାର ପରେ ପରେ 12 ବର୍ଷ ପରେ ଯେତେବେଳେ ପିଲାମାନଙ୍କର ମେଧା ନାଡ଼ି ଖୋଲିଯାଏ, ତାକୁ ଗୁରୁଙ୍କର ଦୀକ୍ଷାରେ ଦୀକ୍ଷିତ କରି ସେଇ ଅଭ୍ୟାସରେ ଯଦି ତମେ ପକେଇ ନ ଦିଅ, ତାହେଲେ କିନ୍ତୁ ଲକ୍ଷ ଚେଷ୍ଟା କଲେ ମଧ୍ୟ ସେଇ ପିଲାଙ୍କୁ ତମେ ଆଉ ମଣିଷ କରିପାରିବ ନାହିଁ। ପୂଜନୀୟ ସିପାହୀଦା ସେଦିନ ସେଇ କଥାଟି କହୁଥିଲେ। କହିଲେ, ନଜର ରଖିବି, ପିଲାମାନଙ୍କ ଉପରେ ନଜର ରଖିବେ, ତିନୋଟି ଜିନିଷ ଯେମିତି ତା ଜୀବନରେ ପ୍ରମୁଖ ହୁଏ: ଠାକୁরের প্রতি ভালোবাসা, বাবার প্রতি ভালোবাসা আর মার প্রতি ভালোবাসা। এই তিনটাই যদি ঠিক থাকে, সন্তান অত বড় হবেই তার কোনো টের পাওয়া যাবে না। এই ତିନୋଟି ପ୍ରମୁଖ ଜିନିଷକୁ ଯୋଉମାନେ ପିଲା ଦିନରୁ, ସେଦିନ ମାଟିଏ ଠାକୁରଙ୍କ ପାଖରେ ଆସିକି କହୁଛି, କହିଲେ, ଠାକୁର, ଆଜି ଗୋଟେ ଅସମ୍ଭବ କାଣ୍ଡ ହେଲା। ନା କଣ? ନା, ମୋ ପୁଅଟି ଉଠି ପଡିଲା, ଉଠି ପଡିଲା ପରେ ତାକୁ ବିସ୍କୁଟ ଖଣ୍ଡେ ଧରେଇ ଦେଇଛି। ଯେତେବେଳେ ସେ ବିସ୍କୁଟଟି ପାଟିରେ ପୂରେଇ ଦେଇଛି, ତାପରେ ହଠାତ୍ କରି କହୁଛି, ମାନେ ପାଟିରେ ହାତ ପୂରେଇକି ତାକୁ ବାନ୍ତି କରିବା ଆରମ୍ଭ କରୁଛି। ତାକୁ ମୁଁ ପଚାରିଲି, କିରେ, କାହିଁ ବାନ୍ତି କରୁଛି? ନା ମା, আমি ତ ଇଷ୍ଟବୃତ୍ତି କରିନି। ଛୋଟିଆ ପିଲାଟି, ମୁଁ ତ ଇଷ୍ଟବୃତ୍ତି କରିନି, ବିସ୍କୁଟଟା ଭୁଲରେ ଖାଇ ଦେଇଛି, ତମେ ଦେଇଦେଲ, ବଢେଇ ଦେଲ, ମୁଁ ତାକୁ ଖାଇ ଦେଇଛି। ଠାକୁର ଶୁଣିକରି ତାଙ୍କ ମୁହଁ ଏତେ ପ୍ରଫୁଲ୍ଲିତ ହେଇଗଲା, କହିଲା, ବା, ଏଇ ତ ଆମର ପ୍ରୟୋଜନ। ଯୋଉ ପିଲାମାନଙ୍କର ଜୀବନରେ ଇଷ୍ଟ ପ୍ରମୁଖ ହେଇକରି ଚାଲନ୍ତି, ଛୋଟିଆ ବେଳୁ ଯିଏ ଅଭ୍ୟାସ କରିଛି। ସେଥିପାଇଁ ତ ଠାକୁର କହିଲେ, ଦରଟି କଥାର ସମୟ ବେଳୁ କରି କରାଇ ତୁ ଯାହା ଶିଖାଇବୁ, ସେଇଟି ହବ ବାସ୍ତବ ପିଲାର, ନହେଲେ ପଛରେ ପସ୍ତାଇବୁ। ଯେତେବେଳେ ପିଲାଟି କଥା କହିବା ଆରମ୍ଭ କରୁଛି, କାରଣ ସେ ତାର ସମସ୍ତ କିଛି ଶିକ୍ଷା ଲାଭ କରୁଛି ତାର ମା ଠାରୁ। ତାର ପ୍ରଥମ ଗୁରୁ ହଉଛନ୍ତି ମା। କାରଣ ମଣିଷ ଜୀବନରେ ଯୋଉ 5 ଜଣ ଚେତନ ଦେବତା ଅଛନ୍ତି, ସେଥିରେ ପ୍ରମୁଖ ହଉଛନ୍ତି ତାର ମା। କାରଣ ମା ଠାରୁ ହିଁ ସେ ଭାଷା ଶିକ୍ଷା କରେ, ମା ଠାରୁ ସିଏ ବୋଧ ଶିକ୍ଷା କରେ, ମା ଠାରୁ ସିଏ ସ୍ନେହ ଶିକ୍ଷା କରେ। ସେଦିନ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ମାଟି ଆସି ନିବେଦନ କରୁଛି, କହିଲେ, ଠାକୁର, ମୋ ପିଲାଟି ଭାରି ଦୁଷ୍ଟାମି କରୁଛି। ଠାକୁର କହିଲେ, ପିଲାଦିନେ ଦୁଷ୍ଟାମି କରିବନି ତ ଆଉ କେବେ କରିବ? ଆଉ ଏ ଦୁଷ୍ଟାମି କରିବାଟା ତାର ପ୍ରଚୁର ଶକ୍ତିର ପରିମାପ, ତାର ଅନ୍ତର୍ନିହିତ ଅନେକ ପ୍ରଚୁର ଶକ୍ତିର ପରିମାପ ହଉଛି ତାର ଦୁଷ୍ଟାମି। ତେଣୁ ଆମେ ଅନେକ ସମୟରେ ବିଚଳିତ ହେଇଯାଉ। ସେ ପିଲାଟିର ଚିନ୍ତା ଚଳନ ଚରିତ୍ରକୁ କେବେ ଆମେ ମାନେ ପର୍ଯ୍ୟବେକ୍ଷଣ କରିବାକୁ ଇଚ୍ଛା ବି କରେ ନା। ଆଉ ଏ ସମ୍ପର୍କରେ ଠାକୁର ବହୁ କଥା ହିଁ କହିଛନ୍ତି। ସମୟ ପାଇଲେ ସେଇ ସମ୍ପର୍କିତ କିଛି କିଛି ତଥ୍ୟ ମଧ୍ୟ ରଖିବାକୁ ଚାହିଁବି। କିନ୍ତୁ ସେ ଚାଲିଗଲା ପରେ ଠାକୁରଙ୍କୁ ଯେତେବେଳେ ପଚରା ଯାଇଛି, କହିଲେ, ଠାକୁର, ସତରେ ଏ ପିଲାମାନେ କାହିଁକି ଦୁଷ୍ଟାମି କରନ୍ତି, ଏତେ ଅମାନିଆ କାହିଁକି ହେଇ ଉଠନ୍ତି? ଠାକୁର ସେଦିନ କାରଣ ପୁରୁଷ ତାର କେତୋଟି କାରଣ ବତେଇ ଦେଲେ। କହିଲେ, ମାର ଖାଉନି, ଚଲନ ବଲନ, ସେବା ନିଷ୍ଠା ବିବେଚନା, ଅର୍ଷେ গিয়ে ছেলের ধাতে আনে ସ୍ୱସ୍ତି ସୁବର୍ଦ୍ଧନା।
অভ্যাস আর দক্ষতাতে শ্রেষ্ঠ সবল হয় সন্ততি। ତେଣୁ ଯୋଉ ସମୟରେ, ଯେଉଁ ବୟସରେ ଯୋଉ ଯୋଉ ସଂସ୍କାର ଗୁଡ଼ିକ ବିଧି ମାଫିକ ଯଦି ପରିପାଳନ ଆମେ ମାନେ କରି କରି ଚାଲୁ, ସେଇ ପିଲାଟି ଏଇ ଅଭ୍ୟାସ ଓ ଦକ୍ଷତାର ଭିତରେ ସେ ପିଲାଟି ସବଳ ହେଇ ଉଠେ। ଖାଲି ସେତିକି ନୁହେଁ, ঘরের ছেলে ঘরের মেয়ে এমন করে সাবধান রেখো, কুপ্রবৃত্তিতে প্রবৃত্ত না হয় সে দিকে সজাগ রেখো। নিশ্চয় যেন একথা ঠিকই, ছেলে মেয়েদের শুভ শিক্ষা অভ্যাস ব্যবহার না করলে হয় না শুভ জীবন দীক্ষা। কৃতি দপা করে সেবায় করে যেন আনন্দ পায়, এই অভ্যাস দক্ষ করলে দেখো কেমন বিভবে ধায়। ତେଣୁ ଘରର ପିଲାମାନଙ୍କୁ ସାବଧାନରେ ରଖ, ତାର ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରି। ଏଇ ଯେ ସେଦିନ ଜଣେ ମା କହୁଛନ୍ତି, କହିଲେ, ଠାକୁର, ମୋ ପିଲା ଖାଲି ଖେଳିବାକୁ ଭଲ ପାଉଛି। ନା, କଣ ଖେଳିବାକୁ ଭଲ ପାଉଛି? ନା, ଏଇ ବାଟି ଖେଳରେ ମସଗୁଲ ଦିନ ରାତି। ପ୍ରକାରାନ୍ତରେ ଠାକୁର କହିଦେଲେ, ଏଇ ବାଟି ଖେଳ ଭିତରେ ତ ତାକୁ ମ୍ୟାଥମେଟିକ୍ସ ପଢେଇ ଦେଇ ହବ। ନା, କିପରି କରି? ନାଇଁ, ସେଇ ପିଲା ପାଖରେ ତମକୁ ସମୟ ଦେବା ପାଇଁ ପଡିବ, ବାଟି ତା ସହିତ ଖେଳିବାକୁ ପଡିବ। ତା ପାଖରେ ପାଞ୍ଚଟି ବାଟି ଥିଲା, ସେ ଗୋଟିଏ ମାରିଲା ତମ ପାଖକୁ, ପଚାରି ବସିଲ କେତୋଟି ବାଟି ତୋ ପାଖରେ ରହିଲା। ପିଲାଟି ଏଇଠି ଗଣିତ ପଢିବା ଆରମ୍ଭ କରିଦେଲା, ତାର ଅନୁସନ୍ଧିତ୍ସା ବଢିଲା, ତାର ଗାଣିତିକ ବୁଦ୍ଧି ମଧ୍ୟ ବଢିଗଲା। କିନ୍ତୁ ଆମମାନଙ୍କର ଧୈର୍ଯ୍ୟ ନାହିଁ, ଆମମାନଙ୍କର ସେଇ ଦିଗନ୍ତ ପ୍ରତି ନଜର ବି ନାହିଁ। ଯୋଉଥିପାଇଁ ମୁଁ ପ୍ରଥମରୁ କହିଥିଲି, ଆମର ଅଫଲାଇନ ମା ଦରକାର, ଆମର ଅଫଲାଇନ ବାପା ଦରକାର, ଯିଏକି ପାଠଶାଠ ନ ପଢିଥାଉ, ଯେପରିକି ସିଏ ଏ ମୋବାଇଲ କି ନିଜ ହାତରେ ବ୍ୟବହାର କରି ନପାରୁ, ଏଇପରି ମାଟିଏ ଦରକାର, ଏଇପରି ବାପଟିଏ ଦରକାର। ଏ କହିବାର କଥା ହିଁ ଥିଲା ଯେ ଆମେମାନେ ପିଲାମାନଙ୍କ ପ୍ରତି ସମୟ ଦେଇପାରୁନା, କିନ୍ତୁ ଠିକ ସମୟରେ ଆମେମାନେ ମନକୁ ମନ ଦୁଃଖ କରୁ ଯେ ମୋ ପିଲାଟା ମଣିଷ ହେଲା ନାହିଁ, କିପରି କରି ହବ? ସେ ତ ଦେଖୁଛି ତାର ବାପା ମା କିପରି ଚଳନରେ ଚାଲୁଛନ୍ତି। ଠାକୁର କହୁଛନ୍ତି, ଶିଶୁ যখন আধো বলিতে যে লক্ষ্যতে যা যা কয় তা না বুঝে চাপান কথায় আনের বোধের ବିପର୍ଯ୍ୟୟ। ଯୋଉ ପିଲାଟି ଅଧା ଅଧା କଥା କହିବା ଆରମ୍ଭ କରୁଛି, ସେ କୋଉ ଦିଗରେ ପ୍ରଶ୍ନ କରୁଛି, କୋଉ ଦିଗରେ କଥା କହୁଛି, ନଜର ପକେଇ ତାକୁ ସେଇ ମାଫିକୁ ଉତ୍ତର ଦବା ପାଇଁ ପଡିବ। ଆଉ ବାପା ମାଙ୍କର ଏଥିପାଇଁ ବହୁ ସମୟ ଦରକାର। ସେଦିନ ମୋର ମନେ ପଡୁଛି, ଜଣେ ପ୍ରିନ୍ସିପାଲ ଆମର କଥା ଛଳରେ କହୁଥିଲେ, ସେ ଦୀକ୍ଷା ନେଇଛନ୍ତି, କିନ୍ତୁ ତାଙ୍କର ପତ୍ନୀ ଟିକେ କଳିହୁଡି, ସବୁଦିନ ଝଗଡା ନ କଲେ ତାଙ୍କର ସତେ ଯେପରି ରାତିରେ ନିଦ ହୁଏ ନା। ଇଏ ଯେହେତୁ ଭାଇ ଜଣକ ଦୀକ୍ଷା ନେଇଛନ୍ତି, ପ୍ରିନ୍ସିପାଲ ଜଣେ, ସେ କହୁଥାନ୍ତି, କହିଲେ ଦିନେ ମୁଁ ଏକାନ୍ତରେ ମୋ ପତ୍ନୀକୁ ଡାକିକରି କହିଲି, କହି ଦେଖ, ମୁଁ ଠାକୁରଙ୍କର ଦୀକ୍ଷା ନେଇଛି, ଠାକୁର କହୁଛନ୍ତି ବାପା ମା ଝଗଡା କରେ ପିଲା ମାନେ ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାର ପିଲାମାନଙ୍କୁ ରଖେ। ଏଠି ସର୍ବନାଶର ସଦର ଦ୍ୱାର। ମୋର ତ ଅନୁଭୂତିରୁ ମୁଁ ଅନେକ ଥର କହିଛି, ଗୋଟେ ଗାର୍ଡିଆନ ମିଟିଂରେ ମୁଁ କହିଲି ଆପଣମାନେ ଦେଖିବେ ଆପଣମାନଙ୍କର ପିଲା ପାଠ ପଢୁନାହାନ୍ତି, ତାର ମୂଳ କାରଣ କିନ୍ତୁ ଗୋଟିଏ ଜାଗାରେ ଅଟକି ଯିବ। ଯୋଉ ପିଲା ଦେଖିବେ ପାଠ ପଢୁନି, କପି କରିକି ପାସ୍ କରୁଛି, ତାହେଲେ ବୁଝିନେବେ ତା ବାପା ମା ଝଗଡା କରନ୍ତି। ଆଉ ଏଇଟା ଆଶ୍ରମରେ ଘଟିଥିବା ଏକ ଘଟଣା। ସେଥର ମାଟ୍ରିକ ପରୀକ୍ଷା ଦେଇଥିବା ଜନୈକ ପିଲା କପି କରିକି ଧରା ପଡିଛି। ଠାକୁରଙ୍କ ପାଖରେ ଯେତେବେଳେ କଥାଟି ଯାଇକି ନିବେଦନ କରାଗଲା, କହିଲେ ଠାକୁର, ଆଜି ଆଶ୍ରମର ନାଁ ବଦନାମ ହେଇଛି, ପିଲାଟିଏ କପି କରି ଧରା ପଡିଛି ବହୁ ବର୍ଷ ପରେ। ଠାକୁର କହିଲେ ସେ ଅମକ ଭାଇର ପୁଅ ତ? ନା, ଆପଣ କେମିତି ଜାଣିଲେ? ନା, ବୋଉ ମେରେ ଛାୱାଲଟା ଖରାପ ହେଇଗେছে। ଯୋଉ ପରିବାରରେ ବାପା ମାଙ୍କ ଭିତରେ ଝଗଡା ଖାଲି କରନ୍ତି ନାହିଁ, ବାପା ଯୋଉଠି ମାନେ ନିର୍ଘାତ ପ୍ରହାର କରେ ପତ୍ନୀ ଉପରେ ନିର୍ଯାତନା ଦିଏ, ଦେଖିବେ ସେଇ ବଂଶର ପିଲା ଜମା ପାଠ ପଢିବେ ନାହିଁ। ଏଇଟା ମୋର 35-36 ବର୍ଷର ଶିକ୍ଷକତାର ଅନୁଭୂତିରୁ ମୁଁ କହୁଛି। ମୁଁ ଗୋଟି ଗୋଟି କରି ଦେଖେ, ଯୋଉ ପିଲାଟି କମ ନମ୍ବର ରଖୁଛି, କପି କରିବାର ଟେଣ୍ଡେନ୍ସି ଅଛି, ବଡମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାରେ ଯୋଉ ପିଲାଟି ବ୍ୟଗ୍ର, ତାର ମୂଳରେ କିନ୍ତୁ ଆପଣ ଖୋଜିକି ପଚାରିକି ଦେଖନ୍ତୁ, ବାପା ମାଙ୍କ ଭିତରେ ସମନ୍ୱୟ ନାହିଁ, ଝଗଡ଼ାଝାଟିରେ ଜୀବନ ଅତିବାହିତ କରନ୍ତି। ଆଉ ଯୋଉ ପରିବାରରେ ମାଟିର ଯଦି ସଦିଚ୍ଛା ନଥାଏ, ସ୍ୱାମୀ ପ୍ରତି ସୋହାଗ ନଥାଏ, ସେ ଭାଇଟି କଣ କରିବ? ଦିନ ସାରା ପରିଶ୍ରମ କରି କରି ଯୋଉମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ତାର ସମସ୍ତ ରୋଜଗାରକୁ ଯିଏ ଉଜାଡ଼ କରି ଦେଇଛି, ସେ ଘରକୁ ଫେରିକି ଦେଖୁଛି ଟିକେ ସ୍ନେହ ନାହିଁ, ପ୍ରେମ ନାହିଁ, ପ୍ରୀତି ନାହିଁ, ସେ ମଦ ପିଇବନି ତାକୁ କଣ କରିବ? ଆଉ ଏଇଟା ମଧ୍ୟ ପରୀକ୍ଷାର ପ୍ରସଙ୍ଗ। ତେଣୁ ଜୀବନ ବିଜ୍ଞାନୀ ପରମ ପୁରୁଷ ସେଦିନ ସେଇ କଥା ହିଁ ଧରେଇ ଦେଲେ। କହିଲେ ପିଟୁଣି দিয়ে শেখাতে যাস না ছেলেও কিছু, କୁବୁଦ୍ଧିଟି ତଲଛା ମେରେ ଛୁଟବେ ସର୍ବନାଶର ପିଛୁ। ଖାଲି ସେତିକି ନୁହଁ, ପିଲାମାନଙ୍କୁ କେମିତି କରି ମାନେ ଉଠେଇ ଦେବା ପାଇଁ ପଡିବ। ଠାକୁର କହୁଛନ୍ତି ଦେଖ ଦେଖ লক্ষ্মী ছেলে একটুই কিন্তু কান্দে না, এমন বলায় প্রায় ছেলেই ବାୟନା ତେମନ ଧରେ ନା। ଯୋଉ ପିଲା କାନ୍ଦେ, ତାର କୌଣସି ଏକ ଡିମାଣ୍ଡକୁ ପରିପୂର୍ଣ୍ଣ କରିବା ପାଇଁ ସେ ଅନେକ ସମୟରେ କାନ୍ଦେ।
ଆଉ ଯେତେବେଳେ ଆମେ ତାର ଡିମାଣ୍ଡକୁ ପୂର୍ଣ୍ଣ କରି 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 ଚାଲୁ, ସେତେବେଳେ ପ୍ରାୟଶଃ ଦେଖାଯାଏ ତାର ଅଝଟପଣିଆଟା ଆହୁରି ବଢି ବଢି ଚାଲେ, ଦିନକୁ ଦିନ ବଢି ବଢି ଚାଲେ। ଠାକୁର କହୁଛନ୍ତି, ଏଠି କାଇଦା କରି ସେ ପିଲାଟିକି କହିବ, ଦେଖ ମୋର ଲକ୍ଷ୍ମୀ ପୁଅ, ଲକ୍ଷ୍ମୀ ছেলে, ଇଏ ଜମା କାନ୍ଦେ ନା। ଆଉ ଏମିତି କହି କହି ବଡ଼ ଦେଖାଯିବ ଶେଷକୁ ସେ ପିଲାର କାନ୍ଦ ବା ଅଝଟ କରିବାର ପ୍ରବଣତା ମଧ୍ୟ କମି କମି ଯିବ। ଆଉ ତାକୁ ଖାଦ୍ୟପେୟ ଯେତେବେଳେ ଦେବେ, ଅନେକ ସମୟରେ ମା ମାନେ ଭାବନ୍ତି ମୋ ପିଲାମାନେ ବୋଧେ ଅଧିକ ଖାଇଲେ ଶୀଘ୍ର ବଢି ବଢି ଯିବେ। ଅନେକ ଜାଗାରେ ତ ଅସମ୍ଭବ ଅବସ୍ଥା ହୁଏ, ତାକୁ ରୁଗ୍ଣ କରିଦିଅନ୍ତି। ଠାକୁର କହୁଛନ୍ତି, ସ୍ୱାସ୍ଥ୍ୟ କ୍ଷୁଧା ବୁଝେ তবে ছেলে পুলে ଖାଦ୍ୟ ଦିବି, ଏ ନା হলে ଜାନିস ସେଧେ ରୋଗের ପୂଜା ଦିନ ଯାପିବି। ତାର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରିକି ଯୋଉ ସମୟରେ ଯେପରି ତାର କ୍ଷୁଧାଟା ପୁଣି ପରିବୃଦ୍ଧି ହେଇପାରେ, ତାକୁ ନଜର ପକେଇ ମା ମାନେ ସୁପାଚ୍ୟ ଖାଦ୍ୟକୁ ଯଦି ପରିବେଷଣ କରନ୍ତି। ଆଉ ଠାକୁର ସେତେ ବି ବହୁ କଥା ବି କହିଛନ୍ତି, 8 ମାସରେ କଣ କଣ ଖାଦ୍ୟ ଦେବ, 10 ମାସରେ କଣ, 12 ମାସରେ କଣ, କିପରି କରି ଧୀରେ ଧୀରେ ଖାଦ୍ୟପେୟଟାକୁ ବଢେଇ ବଢେଇ ଚାଲିବ, ଏ ସମ୍ପର୍କିତ ବି ଅନେକ ଆଲୋଚନା କରିଛନ୍ତି। ସମୟ ଅଭାବରୁ ମୁଁ ସେ ଦିଗନ୍ତକୁ ଯିବା ପାଇଁ ଚାହୁଁନି। ସେତିକି ନୁହେଁ, ଠାକୁର କହୁଛନ୍ତି, ছেলে পুলে দিতে এলেই ବାହାବା ଦିଏ ସେଇଟା ନେବି। ଯଦି ପିଲାମାନେ ତମକୁ କିଛି ଶ୍ରଦ୍ଧାରେ ଦଉଛନ୍ତି, ତାକୁ ବାହାବା ଦବ, ପ୍ରଶଂସାରେ ପୋତି ପକାଅ ତାକୁ। ମୋର ସୁନାର ছেলে, ମୋର ଲକ୍ଷ୍ମୀ ছেলে ବା ମୋର ପୁଅ ମଣି ମୋର, ସେ ମତେ କିଛି ଆଜି ଦେଇଛି। ଆଉ ଏ ଦବାର ଜିନିଷଟା ଠାକୁରଙ୍କ ପାଖରେ ଦିନେ ଘଟିଥିଲା। ଠାକୁର ଦିନେ ବସିଛନ୍ତି ବଡ଼ାଲ ବାଂଲାର, ସେ ତାଙ୍କର ଶୁଭ୍ର ଫେନ ତକ୍ତ ପୋଷ ଉପରେ ବସିଛନ୍ତି। କଦଳୀ 5-6ଟା ଜଣେ କିଏ ପଠେଇଛି। ସେ କଦଳୀ 5-6ଟାକୁ ଠାକୁର କଣ କରୁଛନ୍ତି, ତାର ଲୁଗାରେ ପୋଛି ପକଉଛନ୍ତି। ପୁଣି ଦେଖିକି ବାহ, ଖୁବ ସୁନ୍ଦର ହେଇଛି, ତାକୁ ରଖି ଦଉଛନ୍ତି। ଶେଷକୁ ଜଣେ ଭକ୍ତ ପଚାରୁଛନ୍ତି, କହିଲେ, ଠାକୁର, ଏଠି କଣ କଦଳୀର ଅଭାବ ଅଛି ଏଇ କଦଳୀ 5-6ଟା ପାଇଁ? ନା, ତୁ ବୁଝିପାରିବୁନି ମଣି, ଜୀବନରେ ନେଇଥିବା ଖାଲି ନଉଥିବା ଜଣେ ମଣିଷ ଆଜି ଯେତେବେଳେ ପ୍ରଥମ ଥର କରି ମତେ ଶ୍ରଦ୍ଧାରେ ପ୍ରୀତିରେ କିଛି ଦେଇଛି, ମୁଁ ତାକୁ ଏତେ ସହଜରେ ଛାଡ଼ିଦେବି ନା? ଏଇ ହଉଛି ଶତମୁଖରେ ପ୍ରଶଂସା କରନ୍ତି ପରମ ଦୟା। ଠିକ ସେଇପରି ଭାବରେ ସନ୍ତାନ ସନ୍ତତିଙ୍କର ଜୀବନଚର୍ଯ୍ୟା, ଜୀବନ ଶୈଳୀ ସମ୍ପର୍କରେ ଅନେକ କଥା ହିଁ କହିଛନ୍ତି। ସେଦିନ ପଦ୍ମା ନଦୀର ବନ୍ଧ ଉପରେ ଗୋଟେ ଛୋଟିଆ ପିଲାଟି ଚାଲି ଚାଲି ଯାଉଛି, ଜୋରରେ ଦୌଡ଼ିବା ଆରମ୍ଭ କଲା। ତା ପଛରେ ଗୋଟେ କୁକୁରଟେ ଦୌଡୁଛି, ଯାହାକୁ ଆମେ ମାନେ ଜାଣିଛେ ସେ ବଜ୍ରାଦପି କଠୋରାଣି, ମାନେ ବଜ୍ର ଠାରୁ ଆହୁରି କଠିନ ବି ହେଇପାରନ୍ତି ପୁରୁଷୋତ୍ତମ। ଛିଡା ହେଇପରି କହୁଛନ୍ତି, ଏଇ ଥାକ ସେখানে। ସେ ପିଲାଟି କହୁଛି, ତୁ ଛିଡା ହ ସେଠି। ତାକୁ କହିଲେ କି ପଥର ଧରିକି ସେ କୁକୁରକୁ ମାର। ସେ ପିଲାଟି ସାହସ ପାଇଗଲା, ବଳ ପାଇଗଲା, ପଥର କେତେ ଖଣ୍ଡ ଫୋପାଡ଼ିଛି, ଧୀରେ ଧୀରେ ସେଇ କୁକୁରଟା ଚାଲିଗଲା। ପ୍ରଶ୍ନ କରା ହଉଛି ଠାକୁର, କହିଲେ, ଠାକୁର, କୁକୁର ଉପରକୁ ପଥର ଫୋପାଡ଼ିବା ଆପଣଙ୍କର ତ ନିଷେଧ ଅଛି, କାହାକୁ କୌଣସି ଜୀବଜନ୍ତୁ ପ୍ରତି। ସେଥିପାଇଁ ତ ବାଣୀ ଦେଇକି କହିଲେ, ଅନ୍ୟାୟ ଯେ ଅତ୍ୟାଚାରୀ ବ୍ୟାଘାତ ଆଣେ ଉନ୍ନତିତେ, ରୁଦ୍ଧ କରି ସେ ଶକ୍ତି ଦିଏ ନୀତି ବିଧି ସଦ୍ବୁଦ୍ଧିତେ। ଯୋଉମାନେ ଅନ୍ୟାୟ କରନ୍ତି, ଅତ୍ୟାଚାର ପ୍ରବଣ ଯୋଉମାନଙ୍କର ମାନସିକତା, ସେମାନଙ୍କର ଜୀବନରେ ଉନ୍ନତି ହବ ନାହିଁ। ସାମୟିକ ଉନ୍ନତି ହେଇପାରେ, କିନ୍ତୁ ସେଇ ଉନ୍ନତି ଚିରସ୍ଥାୟୀ ନୁହଁ। ଠାକୁର ସେଦିନ କହୁଛନ୍ତି, ଏଇ କୁକୁରଟା ପାଗଳା କୁକୁର, ତାକୁ ନିରୋଧ କରିବା ପାଇଁ ପଡିବ। ସେଥିପାଇଁ ପିଲାଟିକି ସେଦିନ ପରମ ଦୟାଳ ଶ୍ରୀ ଠାକୁର କହୁଛନ୍ତି, ମାର ପଥର ମାର। ତାକୁ ଯେତେ ଖଣ୍ଡ ପଥର ପାରୁଛୁ ମାର। ସେ ଧୀରେ ଧୀରେ ସିଏ ଖସିଗଲା ସେଇ ପିଲାଟି। ତେଣୁ ଠାକୁର କହିଲେ, ସ୍ୱାମୀ ସ୍ତ୍ରୀ ତେ ଝଗଡ଼ା କରେ, ଯୋଉ କଥାଟି ମୁଁ କହୁଥିଲି, ଯୋଉ ପରିବାରରେ ଦେଖିବେ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା କରନ୍ତି। ତେଣୁ ଅନୁମାନ କରାଯାଇପାରେ ସନ୍ତାନକୁ ପରିଚର୍ଯା କରିବା କେତେ କଠିନ ବ୍ୟାପାର। ପ୍ରତ୍ୟେକଟା ପଦକ୍ଷେପ ଆମ ମାନଙ୍କର ସେ ପିଲାଟି ନଜର ପକଉଛି। ଗୋଟେ 10-12 ଦିନର ଶିଶୁ ଘର ଭିତରେ ଶୋଇଥିବ, ତା ମା ଯଦି ବାହାରେ ଚାଲି ଯାଉଛି, ସେ ଜାଣି ପକଉଛି। ତାର ସେନ୍ସେସନ ଏତେ ତୀବ୍ର, ସେ ସବୁ କିଛି ଆଖି ମିଟି ମିଟି କରି ଲକ୍ଷ୍ୟ କରୁଛି, ଦେଖୁଛି। ସିଏ ତାର ମଣିକୋଠା ଭିତରେ ସେ ସାଇତିକି ନେଇକରି ଯାଉଛି। ଏଇଟା ହଉଛି ଜୀବନ ଶୈଳୀ, ଜୀବନ ଚର୍ଯ୍ୟା। ତେଣୁ ପରମ ପୁରୁଷ ଆମମାନଙ୍କୁ ଅନ୍ତତଃ ପକ୍ଷେ, ମୁଁ କହୁନାହିଁ, ଯୋଉମାନେ ଆଗାମୀ ସମୟରେ ଯୋଉମାନେ ବାପା ମା ହେବେ, ଠାକୁରଙ୍କର ଏଇ ଯୋଉ ଛୋଟିଆ ଛୋଟିଆ କଥା ଗୁଡ଼ିକ ପ୍ରତି ନଜର ଦବା ପାଇଁ ପଡିବ, ଯାହାକି ଅନ୍ୟାନ୍ୟ 6 ଦିନ ଧରି, 7 ଦିନ ଧରି ଭାଇମାନେ ବି ଆଲୋଚନା କରିଛନ୍ତି। ନିଜର ଅଭ୍ୟାସ ବ୍ୟବହାର ଘୃଣ୍ୟ ରଖେ ଯଦି, সন্তানের হলে ভালো বলিস নিরবধি, উল্টা হবে পারবি না তা খেব ভরবে মন, ଅଭ୍ୟାସ আর ବ୍ୟବହାର থাকি ସଚେତନ। ନିଜ ଅଭ୍ୟାସକୁ ଖରାପ କରିକି ଯଦି ଆମେ ବିଡ଼ି ଟାଣୁଥିବା, ପିଲାମାନଙ୍କୁ କହିବା ତୁ ବାବୁରେ ଟାଣିବୁ ନାହିଁ, ସେ ପିଲା କରିବ ନାହିଁ ଜମା, ଯେତେ ଚେଷ୍ଟା କଲେ ମଧ୍ୟ ସେ କରିବ ନାହିଁ। ସେଥିପାଇଁ ଠାକୁର କହିଲେ, ଇଷ୍ଟ କଥାয় সদাচারে ঝালিয়ে দিবি মনের রং, স্বভাব হবে তেমনি ছেলে চলন বলন।
ତେମନି ରଙ୍ଗ। ମାନେ ଇଷ୍ଟ କଥା ହିଁ ଆଲୋଚନା କରି କରି ସେ ପିଲାମାନଙ୍କୁ ଅଭ୍ୟାସ, ବ୍ୟବହାର, ସଦାଚାର ଏଇ ସମ୍ପର୍କିତ ଶିକ୍ଷାରେ ଯଦି ଆମେମାନେ ଉନ୍ନତ ନ କରିବା, ଏ ତଥାକଥିତ ପାଶ୍ଚାତ୍ୟ ଶିକ୍ଷାର ଦୋହାଇ ଦେଇ ଆପଣ ଦେଖିବେ ପୁରାଣ ପୃଷ୍ଠରୁ ପିଲାଙ୍କର ଅନୁସନ୍ଧିତ୍ସା କେମିତି ବଢେଇବାକୁ ପଡିବ। ହନୁମାନ ଜନ୍ମ ହେଇଛି ଅଞ୍ଜନାଙ୍କ ଗର୍ଭରୁ, ତାର ମନ ଭିତରେ ପୂର୍ବାକାଶରେ ଯେତେବେଳେ ଦେଖୁଛି ଆରକ୍ତିମ ସୂର୍ଯ୍ୟଙ୍କୁ, ମନ ଭିତରେ ଭାବୁଛି ମତେ ଭୋକ ତ ହଉଛି, ଇଏ ବୋଧେ ମୋର ଖାଦ୍ୟ ଦ୍ରବ୍ୟ। ମନ ଭିତରେ ଅନୁସନ୍ଧିତ୍ସା ଆସିଲା, ଲମ୍ପ ଦେଇଛି, ସୂର୍ଯ୍ୟଙ୍କ ପାଖ ପର୍ଯ୍ୟନ୍ତ ଯାଇଛି, ଡରି କରି ଛାନିଆ। ତ ପିଲା ଲୋକ ସିଏ କଣ ବୁଝିବ? ମନ ଭିତରେ ଥିଲା ଅନୁସନ୍ଧିତ୍ସା, ସେଇଠି ସେ ଆରମ୍ଭ କରିଛନ୍ତି ତାଙ୍କର ସଙ୍ଗୀତ ଶିକ୍ଷା। ଆଉ ଏଇ ଶିକ୍ଷାର ଭିତ୍ତି ଉପରେ ଦଣ୍ଡାୟମାନ ଯୋଉ ପିଲାମାନଙ୍କର ଜୀବନ, ସେମାନେ କେବେ ହେଲେ ବାପା ମାଙ୍କୁ ଅନାଦର କରିବେ ନାହିଁ। ସେଦିନ ଜଣେ ଭାଇ ଜଣେ କହୁଥିଲେ, କହିଲେ ଆମେରିକାକୁ ଯାଇ ମୋ ପୁଅ କୋଟି ଲକ୍ଷ ଟଙ୍କା ଯଦି ରୋଜଗାର କରିକି ଆସିବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଚାହେଁ ମୋ ପିଲାଟି ଟଙ୍କା 5000 କମେଇ କରୁ, ସନ୍ଧ୍ୟାବେଳେ ଅନ୍ତତଃ ମୋ ପାଖରେ ସାଙ୍ଗରେ ବସିକି ଆମେ ଖାଇବୁ। ଏଇ ତ ଆଚାର୍ଯ୍ୟ ଦେବ ଚାହାନ୍ତି। ତାହେଲେ ଏଥିରେ ମୋର ଆନନ୍ଦ, ଏଥିରେ ମୋର ପରିତୃପ୍ତି। ତା ନହେଲେ ହଜାର ହଜାର ମାଇଲରେ ରହି ବହୁତ ଧନ ବିଭବକୁ ରୋଜଗାର କରୁଥିବା ଜଣେ ସନ୍ତାନ କେବେ ହେଲେ ବାପା ମାଙ୍କ ମୁହଁରେ ହସ ଦେଇପାରିବ ନାହିଁ, ଖୁସି ଦେଇପାରିବ ନାହିଁ। ଏଇଟା ହେଉଛି ସାମ୍ପ୍ରତିକ ସମୟର ସମାଜର ଏକ ନିଛକ ଚିତ୍ର। ବହୁ କଥା ଠାକୁର ରଖିଛନ୍ତି ଏଇ ସମ୍ପର୍କରେ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଆଉ ପ୍ରଲମ୍ବିତ କରୁନାହିଁ, ଏତିକି ମାତ୍ର କହି ରଖିପାରେ। ପରମ ପୁରୁଷଙ୍କର ଶୁଭ ଆଗମନ, ସେଥିପାଇଁ ତ ସେ ନିଜେ କହିଲେ, ଯୁଗର ବାଞ୍ଚା ବାଢ଼ାର ମୂଳେ ଗ୍ଲାନି যেখানে দেখতে পান, ପୁରାଣ ପୁରୁଷ ଏସବଗୁଲି ବଦলে ଆନେন ଅଭ୍ୟୁତ୍ଥାନ। ଆଜି ଯୁଗର ବଞ୍ଚିବା ବଢିବାର ମୂଳରେ ଯୋଉଠି ଗ୍ଲାନି, ଆଜି ସନ୍ତାନ ସନ୍ତତି ମାନଙ୍କୁ ନେଇକରି ସରକାର ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଆଉ ସେଇ ଜାଗାରେ ମାନଙ୍କରେ ଯୋଉ ଖାନ୍ତି ଥିଲା, ସେଦିନ ମାଟି ଆସି ତା ପିଲାଟିଏ ବସିଛି, ପିଲାଟି ଯେତେବେଳେ କାନ୍ଦିବା ଆରମ୍ଭ କରୁଛି, ହଠାତ୍ କିରି ତାକୁ ତୁନି କରିବାକୁ ଯାଇ କହୁଛନ୍ତି, ଏଇ ବାଘ ଆସିବ, ବାଘ ଆସିବ, ତୁ କାନ୍ଦନା କାନ୍ଦନା। ଆମେ ଏଇଭଳି ମା ମାନେ ବି ଭୁଲ କରନ୍ତି। ପିଲାମାନେ ପଡିଗଲେ, ଆଣ୍ଠୁରେ ତାର ଖଣ୍ଡିଆ ହେଇଛି, କ୍ଷତାକ୍ତ ହେଇଛି, ତାକୁ ପ୍ରବୋଧନା ଦେବାକୁ ଯାଇ ମା ମାନେ ସେଠି ମାନେ ମାଟିକି ପିଟି ଦିଅନ୍ତି, ମାଡ଼ ଦେଇ ଦିଅନ୍ତି। ତାକୁ ବାଡ଼େଇ ଦେଲି, ପିଲା ମନ ହୁଏତ ପ୍ରବୋଧ ହେଇଗଲା, କିନ୍ତୁ ତାର ହିଂସ୍ର ପ୍ରବଣତା ସେଇଠି ଜନ୍ମିଲା। ଠାକୁର ଯେତେବେଳେ ଏ କଥା ଟିକେ ଦେଖିଲେ, ମା ଟିକେ କହିଲେ, କଣ କଲୁ ତୁ? ଯେ ଭାବିଥିଲୁ ତୋ ପୁଅ ଗୋଟେ ଭଲ ଇଞ୍ଜିନିୟର ହବ ବା ଗୋଟେ ବଡ ମଣିଷ ଟିକେ ହବ, ଆଜି ତାକୁ ସବୁ ନଷ୍ଟ କରିଦେଲୁ। ନା କାହିଁକି ଠାକୁର? ନା ତାକୁ ଯେ ଏଇ ଯୋଉ କାଳ୍ପନିକ ଏକ ବାଘର କଥା କହି ତାକୁ ଚୁପ୍ କରିଦେଲୁ, ସେ ଡରିଗଲା, ତାର ଜାଣିବାର ପ୍ରବଣତା ମଧ୍ୟ କମିଗଲା। ନା ଠାକୁର ତାହେଲେ କଣ କରିବି? ନା ତୁ ବାଘ ହେଇକି ତା ସାମ୍ନାରେ ଅଭିନୟ କର। ମାଟି ସତକୁ ସତ ତଳେ ହାତ ରଖି ଗୋଡ ଦିଟାକୁ ଘୋଷାଡି ଘୋଷାଡି ବାଘ ପରି ଗର୍ଜନ କରି କରି ଯେତେବେଳେ ତା ପିଲା ପାଖକୁ ଯାଉଛି, ତା ପିଲା ତା ମା ପାଟିରେ ହାତ ପୁରେଇ ଦେଇ, ଆଙ୍ଗୁଠି ପୁରେଇ ଦେଇ ଫିକିଣି ହସିଦେଲା। ତାର ବାଘ ସମ୍ପର୍କିତ ଯୋଉ ଭୟ ଥିଲା ମନ ଭିତରେ, କ୍ଷଣିକ ସମୟ ଭିତରେ ପ୍ରଶମିତ ହେଇଗଲା। ଠାକୁର କହିଲେ, କେବେ ଭୟ ଦେଖେଇ ପିଲାମାନଙ୍କୁ କୌଣସି ପ୍ରକାର ଶିକ୍ଷା କରିବ ନାହିଁ, ମାଡ଼ ଦେଇକି କିଛି କୌଣସି ଜିନିଷ ଶିଖେଇବ ନାହିଁ। ନିଜର ଚଳନ ଚରିତ୍ରକୁ ଉଚ୍ଚ ମାନରେ ରଖି ପିଲାମାନଙ୍କର ଆଗରେ ତମେ ଯଦି ଦୃଷ୍ଟାନ୍ତ ହେଇଯାଅ, ତାହେଲେ କିନ୍ତୁ ଦେଖିବେ ସେ ପିଲାମାନେ ଜୀବନରେ ବହୁତ ଭଲ ମଣିଷ ହେଇଛନ୍ତି। ଇଏ ଥିଲା ମୋଟାମୋଟି ଭାବରେ ସନ୍ତାନ ଚର୍ଯ୍ୟା ସମ୍ପର୍କିତ ସଂକ୍ଷିପ୍ତ ଅଭିବ୍ୟକ୍ତି, ଯାହା ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଦେଇକରି ଯାଇଛନ୍ତି। ସେ ଭିତରେ କେତୋଟି ବାଣୀ ମଧ୍ୟ ତୋଳି ଧରିଲି। ଆଶା କରିବା ପ୍ରତି ପ୍ରତ୍ୟେକ ସେଇ ଭାବରେ ଅନୁରୁଦ୍ଧ ହୋଇ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଏଇ ସତର୍କତାର ସହିତ, ଯେ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ତାଙ୍କ ଜୀବନରେ କିଛି ନ ହୋଇ ଉଠିଛନ୍ତି, ସେଇ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆମମାନଙ୍କୁ ସତର୍କତାର ସହିତ ଚଳନରେ ଅଭ୍ୟସ୍ତ ହେବା ପାଇଁ ପଡିବ। ଏତିକି କହି ଆଜିର ଏ ପ୍ରସଙ୍ଗକୁ ମୁଁ ବନ୍ଦ କରୁଛି।